ମୁଁ ଆଉ ପଟେଲ ଦୁଇ ଜଣ ସାର୍ 30 ଜୁନ୍ 2001ରେ ଭର୍ତ୍ତି ହେଇଥିଲୁ ଆଉ ଦୁଇ ଜଣ ଏକା ସାଙ୍ଗରେ ଡ୍ୟୁଟି କରିଥିଲୁ 7th Assam Rifle training ବାଟାଲିୟନରେ ସାର୍।
ଘଟଣା କେବେ ହେଲା, କ'ଣ କେମିତି ହେଲା?
ସାର୍, 11 ତାରିଖ ରାତିରେ ଆମର ଗୋଟେ ନର୍ମାଲ ଗୋଟେ ସର୍ଚ୍ଚ, ଏମବିସିପି ପାର୍ଟି ଗୋଟେ ସର୍ଚ୍ଚ କରିବାର ଥିଲା। ତ ସର୍ଚ୍ଚ ସମୟରେ ଗୋଟେ ସସ୍ପେକ୍ଟେଡ୍ ଟ୍ରକ୍କୁ ସର୍ଚ୍ଚ କରିଥିଲୁ। ସେ ସମୟରେ ସଡନଲି ଟୁ ୱେରେ ଗୋଟେ ବୋଲେରୋ କ୍ୟାମ୍ପର ଆସି ତାଙ୍କୁ ହିଟ୍ କରିଥିଲା। ହିଟ୍ କଲା ପରେ ସଡନ୍ ତାଙ୍କର ଡେଥ୍ ହେଇଯାଇଥିଲା। ଆଜ୍ଞା।
କେତେ ଜଣ ଥିଲେ ସେ ଗାଡ଼ିରେ?
ସାର୍, ଆକ୍ଚୁଆଲି ଆମର ପିଲା ବହୁତ ଥିଲେ, କିନ୍ତୁ ରାତି ସମୟରେ ସେ ଗାଡ଼ିକୁ ଆମେ ଫଲୋ ବି କରିପାରିଲୁନି ଆଉ। ହଁ, ଏକା ସାଙ୍ଗରେ ସଡନଲି ବର୍ଷା ସେଠି ସାର୍, ହେଭି ରେନ୍ ଆଉ ଆପଣଙ୍କର ଲ୍ୟାଣ୍ଡସ୍ଲାଇଡ୍ ହେଉଛି। ଆଉ ସେ ସମୟରେ ସେ ଡ୍ୟୁଟି କରିଥିଲେ, କିନ୍ତୁ ଏ ଧକ୍କା ମାରିକି ସେ ଗାଡ଼ି ଚାଲିଗଲା। ଆମେ ପିଛା କଲୁ ମଧ୍ୟ, ତାଙ୍କୁ ଅନ୍ଧାର ଆଉ ବର୍ଷା ଯୋଗୁଁ ଆମେ ଧରିପାରିଲୁ କିଛି ନାହିଁ।
କୋଉ ମେଡିକାଲ ନିଆଯାଇଥିଲା କି କ'ଣ?
ସାର୍, ଆମ ୟୁନିଟ୍ ହସ୍ପିଟାଲ ରିସର୍ଚ୍ଚ କରାଯାଇଥିଲା। ତାପରେ ଡକ୍ଟର ତାଙ୍କୁ ଡେଥ୍ ଘୋଷିତ କରିଥିଲେ। ଆଉ ସାର୍, ମୋ ସହିତ ହବଲଦାର ବି ପ୍ରଧାନ ଆସିଛନ୍ତି ସାର୍। ଆମେ କାଲି 12ଟାରେ ଦିମାପୁରରୁ କାଲକାଟାରୁ ବାଇ ଏୟାର ଇଣ୍ଡିଗୋରେ ଆସିଥିଲୁ। ଇଣ୍ଡିଗୋରେ ଆସିକି ଡେଡ୍ ବଡି କାର୍ଗୋରେ ଆମେ ଲୋଡ୍ କରିଥିଲୁ। ଲୋଡ୍ କଲା ପରେ ଆମ୍ବୁଲାନ୍ସ ହାୟାର କରିକି, ଆମ ୟୁନିଟ୍ ଯୋଉଟା ଆମ୍ବୁଲାନ୍ସ ହାୟାର କରିକି ଆମକୁ ଆପଣଙ୍କ ଏଇଠି ବରଗଡ଼ ପଠେଇଛନ୍ତି। କାଲି ଦିମାପୁର ବାହାରିଥିଲୁ ସାର୍। ହଁ, ଦିମାପୁର ବାଇ ରୋଡ୍ରେ। ନା ସାର୍, ଦିମାପୁରରୁ କାଲକାଟା ଆମେ ବାଇ ଇଣ୍ଡିଗୋରେ ଆସିଥିଲୁ ଆଜ୍ଞା। ନା, କାଲକାଟାରୁ ଏଇ ବରଗଡ଼ ବାଇ ରୋଡ୍ ଆସିଥିଲୁ ଆଜ୍ଞା।
କଣ କହିବେ ନୀଳାଞ୍ଚଳ ପଟେଲଙ୍କ ପାଇଁ?
ସାର୍, ତାଙ୍କ ପାଇଁ ଯେତେ ବି କହିଲେ ସେ କହିବି ହେବନି। ଆମର ସେ ହେଉଛନ୍ତି ଆମର ବେଷ୍ଟ ଫ୍ରେଣ୍ଡ ବି। ଆମେ ଇଏ ହେଉଛନ୍ତି ପ୍ରଧାନ। ଆମେ ପାଞ୍ଚ ଜଣ ଯାକ ଏକା ସାଙ୍ଗରେ ଭର୍ତ୍ତି ହୋଇଥିଲୁ ଏ ସମ୍ବଲପୁର ରେଲି, ଗୋଟେ ରେଲି ଯେତେବେଳେ ସାଇକ୍ଲୋନ୍ ଆସିଥିଲା, ସେ ସମୟରେ ରେଲି ହେଇଥିଲା 30 ଜୁନ୍ 2001ରେ। ଏଠି ସମସ୍ତେ ଭର୍ତ୍ତି ହେଇଥିଲୁ, ଏକା ସାଙ୍ଗରେ ଗୋଟେ କମ୍ପାନୀରେ ସବୁ ସର୍ଭିସ କରୁଥିଲୁ ସାର୍। ତାଙ୍କ ଭଳିଆ ସାହସୀ ଆଉ ପରାକ୍ରମୀ ଏ ଦେଶ ପାଇଁ ଲଢ଼ିବା ଲୋକ ଆଉ ଏ ଦୁନିଆରେ ସେକେଣ୍ଡ ଆଉ କିଏ ବାହାରିବା ବହୁତ ମୁସ୍କିଲ ସାର୍।
ଆପଣମାନେ ନିଶ୍ଚିତ ସାଥୀକୁ ହରେଇକି ବହୁତ ମିସ୍ କରୁଛନ୍ତି।
ସାର୍, ଆମେ କେମିତି ଆମେ ନିଜ ସାଥୀକୁ ଏକା ସାଙ୍ଗରେ ଭର୍ତ୍ତି ହେଇଥିଲୁ, କେମିତି ନେଇକି ଆସୁ ଆମେ, ଆମ ଭଳିଆ ଆମେ କିଛି ଏଇନା କହିବା ପାଇଁ ବି କିଛି ୱାର୍ଡ ବି ଆମ ମୁହଁରେ ନାହିଁ ଆଉ ସାର୍।
ସାରା ଦିନ ସାରା ରାତି ଆପଣ
ସାର୍, ହଁ ସାର୍, ରହିକି ଆସିଛୁ ସାର୍। ଭାରି ଦୁଃଖ ସାର୍। ଆମକୁ କିଛି ଖାଇବା ପିଇବା କି କାହା ସହିତ କଥାବାର୍ତ୍ତା ହେବା ପାଇଁ ନାହିଁ, କିନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟର ଡ୍ୟୁଟି କରୁଛୁ ମାନେ ନିଜ ଛାତିକୁ ପଥର କରିକି ବି ଆମ ଡ୍ୟୁଟି କରିବାକୁ ପଡ଼ିବ ଆଉ ସାର୍।
ଆଜି କେତେ ଦିନ ତାଙ୍କ ଘରକୁ ଯିବେ, କ'ଣ ରହୁଛି?
ଆଜି ସାର୍, ଆମେ ତାଙ୍କ ଡେଡ୍ ବଡି ତାଙ୍କୁ ଫ୍ୟାମିଲିକୁ ହ୍ୟାଣ୍ଡ ଓଭର କରିବୁ। ଆଉ ଆମ ଆସାମ ରାଇଫଲ ତରଫରୁ ତାଙ୍କୁ 8,000 ଗୋଟେ କ୍ରିମେସନ୍ ଚାର୍ଜ ଗୋଟେ ତାଙ୍କୁ ଦେବୁ। ତାପରେ ଲକ୍ଷେ ଟଙ୍କା ଏଆର୍ବିଏଫ୍ ଫଣ୍ଡରେ ଅଛି, 1,08,000 ହ୍ୟାଣ୍ଡ ଓଭର କରିବୁ। ତାପରେ ତାଙ୍କର ଯେତେ ଡକୁମେଣ୍ଟ ଅଛି, ଯୋଉଟା ଆମ ଅଫିସକୁ ରିକ୍ୱାରମେଣ୍ଟ ଅଛି, ସେ ଡକୁମେଣ୍ଟ କଲେକ୍ସନ କରିକି ଆମେ ତାଙ୍କୁ କଲେକ୍ସନ କରିକି ଆମେ ଏଠି 7-8 ଦିନ ରହିକି, ଯେପର୍ଯ୍ୟନ୍ତ ଡକୁମେଣ୍ଟ କମ୍ପ୍ଲିଟ୍ ହେଇନି ସେ ପର୍ଯ୍ୟନ୍ତ ଏଠି ରହିକି ନେଇକି ଯିବୁ। ଆଉ ତାଙ୍କ ପର୍ସନାଲ ଯେତେ ସାମାନ ଅଛି, ଆମେ ସବୁ ସାଇତିକି ରଖିଛୁ ସେଠି। ଆଉ ପରେ ସେଟା 10-15 ଦିନ ପରେ ସେଟା ଯୋଉ ଆମର ଗୋଟେ ବୋର୍ଡ ବସିବ, ବୋର୍ଡ ବସିଲା ପରେ ସେ ସାମାନ ଫ୍ୟାମିଲିକୁ ହ୍ୟାଣ୍ଡ ଓଭର କରିଦେବୁ ସାର୍।